ମାଲକାନଗିରି ଜିଲ୍ଲା ସଂସ୍କୃତି ମହୋତ୍ସବ ପୂର୍ବରୁ ଆଜି ସକାଳେ ରାଜରାସ୍ତାରେ ହୋଇଥିଲା। ଛୋଟ ଛୋଟ କଳାକାରଙ୍କଠାରୁ ଆରମ୍ଭ କରି ଗୃହିଣୀ ପର୍ଯ୍ୟନ୍ତ, ଏକକ ଅଭିନୟଠାରୁ ସାମୂହିକ ପ୍ରଦର୍ଶନୀ ପର୍ଯ୍ୟନ୍ତ ଏହି ପଥ ଉତ୍ସବରେ ସାମିଲ ହୋଇଥିଲେ। ସଙ୍ଗୀତ, ନୃତ୍ୟ, କୁକୁର ପ୍ରଦର୍ଶନୀ, ଆତ୍ମରକ୍ଷା, ଝୋଟି, ସ୍କେଟିଂ, ଧନୁତୀର ପ୍ରଭୃତି ପ୍ରତିଯୋଗିତାକୁ ନଗରବାସୀ ବେଶ୍ ଉପଭୋଗ କରିଥିଲେ।
ନେଟୱାର୍କ ଅଫ୍ ଫିସ୍ ସିଡ୍ ଗ୍ରୋୟରରେ ସେ ଜଣେ ସଫଳ ଚାଷୀ। ଖରିପୁଟ ସିନ୍ଧି ଖରିପୁଟ ବ୍ଲକର 1 ଏକର ପୋଖରୀରେ ଛୋଟ ମାଛ ଯାଆଁଳ ଛାଡ଼ି ଆଙ୍ଗୁଳିକା ଯାଆଁଳ ବିକ୍ରି କରି ବର୍ଷକୁ ପାଖାପାଖି 1.5 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏଥିପାଇଁ ସେ 50% ଗଭର୍ଣ୍ଣମେଣ୍ଟ ସବସିଡି ମଧ୍ୟ ପାଇଛନ୍ତି। ଫିଙ୍ଗରଲିଂ, ଆପଣ ଯେଉଁ ମାଛ ଯାଆଁଳ ବୋଲି କହୁଛନ୍ତି, ଫିଙ୍ଗରଲିଂ ପ୍ରଡକ୍ସନରେ ସେ ମାଲକାନଗିରିର ଅନନ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଫଳ ମାଛ ଚାଷୀ, ମାଛ ଯାଆଁଳ ଚାଷୀ ସାନିଆ ଟାଟୁ, ଜୋରଦାର ତାଳ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ଏବଂ 5000 ଟଙ୍କାର କ୍ୟାଶ ପ୍ରାଇଜ୍ ମଧ୍ୟ ଦେବାର ବ୍ୟବସ୍ଥା ଅଛି। ଟିକେ ଜୋରଦାର ତାଳି ହେଇଯାଉ। ଆପଣଙ୍କ ନିଜର ଭାଇ, ନିଜର ବନ୍ଧୁ, ନିଜର ଚାଷୀ, ଛେଳି ଚାଷୀ, ସଫଳ ଛେଳି ଚାଷୀ ରାମ କିର୍ସାନୀ, ସୁଦୂର ଖରିପୁର ରାସଗଡ଼ ଗ୍ରାମରୁ ବର୍ତ୍ତମାନ 100ଟିରୁ ଉର୍ଦ୍ଧ୍ୱ ଛେଳି ସେ ପାଳନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ଲାଭ ବା ରୋଜଗାର କରିପାରୁଛନ୍ତି। ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା, ସମ୍ମାନିତ କରିବା, ଉପଢୌକନ ଦେଇ, ମାନପତ୍ର ଦେଇ ଏବଂ 5000 ଟଙ୍କା କ୍ୟାଶ ପ୍ରାଇଜ୍ ଦେଇ। ଏହା ଏକ ସମ୍ମାନର ସମୟ। ଆପଣ ମଧ୍ୟ ମନେ ମଧ୍ୟ ଉତ୍ସାହିତ ହେବେ ଆର ବର୍ଷ ଯେପରି ଆପଣ ନିଜର ଲକ୍ଷ୍ମଣ ମୁଦୁଲି, ମା ଜଳେଶ୍ୱରୀ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିର ସେ ହେଉଛନ୍ତି ପ୍ରେସିଡେଣ୍ଟ ଥିଲେ। ମା, ଉପରକୁ ଦୟାକରି ଆସନ୍ତୁ। ଆମେ ତ ଆପଣଙ୍କର ଅପୂରଣୀୟ କ୍ଷତିକୁ ଆମେ ପୂର୍ଣ୍ଣ କରିପାରିବୁ ନାହିଁ, କିନ୍ତୁ ଗୋଟିଏ ଛୋଟିଆ ସହାୟତା ରାଶି ହିସାବରେ 5 ଲକ୍ଷ ଟଙ୍କାର କ୍ୟାଶ ପ୍ରାଇଜ୍ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଏହା ଆପଣଙ୍କ କ୍ଷତି ତ ପୂରଣ କରିପାରିବନି, କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିବ। ଜୋରଦାର ତାଳି ଦେବା। ଶ୍ରୀମତୀ ଲକ୍ଷ୍ମା ମୁଦୁଲି, ସ୍ୱର୍ଗତ ଶ୍ରୀ ରାମଚନ୍ଦ୍ର ମୁଦୁଲିଙ୍କର ଧର୍ମପତ୍ନୀ, ଯିଏକି ମା ଜଳେଶ୍ୱରୀ ତଥା ତାଙ୍କ ଗୋବଂଶର ଉନ୍ନତି ପାଇଁ ତାଙ୍କର ଅବଦାନ ମାଲକାନଗିରି ଜିଲ୍ଲା ପାଇଁ ଅତୁଳନୀୟ। ଆମେ ତାଙ୍କୁ ତାଙ୍କର ଏହି ପରାକ୍ରମୀ କାମ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଇବା ସହିତ ମାନପତ୍ର, ଉପଢୌକନ ଦେଇକି ତାଙ୍କୁ ସମ୍ମାନିତ କରିବା। ତାଙ୍କର ସେବା କାର୍ଯ୍ୟକୁ, ଗୋବଂଶର ଉନ୍ନତି ତଥା ଗୋମାତାର ସେବାର କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା। ସେ ସେମିତି ଆଗକୁ ବଢ଼ିଥାନ୍ତୁ, ଆମକୁ ସେ ସଫଳ ଗୋ ସେବକ ହିସାବରେ ମାଲକାନଗିରି ତଥା ଓଡ଼ିଶାରେ ପରିଗଣିତ ହୁଅନ୍ତୁ। ରାମକୃଷ୍ଣ ଚୌଧୁରୀ ମହୋଦୟ, ସଫଳ ଗୋଚାଷୀ। ଚାଷୀ ସୁଦର୍ଶନ ସାବତ, ତାଙ୍କୁ ଆମେ ଏକରର ସେ ମାଛ ଚାଷ କରିଛନ୍ତି। ମାଛ ଯାଆଁଳ ବିକ୍ରି କରି ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି। ସଫଳ ମାଛ ଚାଷୀ ସୁଦର୍ଶନ ସାବତ, ଜୋରଦାର ତାଳି ଦେଇ ଆମେ ତାଙ୍କୁ ସମ୍ମାନିତ କରିବା। ବଡ଼ ମାଛ ବିକ୍ରି କରିବାକୁ ବର୍ଷକୁ 15ରୁ 16 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ପାଖାପାଖି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୁଇ ଗୁଣରୁ ଅଧିକ ସେ ଲାଭାନ୍ୱିତ ହୋଇପାରୁଛନ୍ତି। ଜୋରଦାର ତାଳି ଦେଇ ଆମେ ସ୍ୱାଗତ, ସମ୍ବର୍ଦ୍ଧିତ ଏବଂ ଉତ୍ସାହିତ କରିବା ସଫଳ ମତ୍ସ୍ୟ ଚାଷୀ ସୁଦର୍ଶନ ସାବତ। 50% ରିହାତି ହିସାବରେ ସରକାର ଠାରୁ ସେ ନିଜେ ଲାଭାନ୍ୱିତ ହେବା ସହିତ 10 ଜଣ ଅନ୍ୟ ପରିବାର ବା ମା ମାନଙ୍କୁ ସେ ମଧ୍ୟ ଲାଭାନ୍ୱିତ କରିପାରିଛନ୍ତି। ଗୋଲାପୀ ଖେମୁଣ୍ଡୁ, ଗୋଲାପୀ ଖେମୁଣ୍ଡୁ ନାଇକଗୋଡ଼ା ବାଥିଲିରୁ ସେ ବତକ, ଟର୍କି, ସ୍ୱାନ ବା ହଂସ ଆଦି ସବୁର ଗୁଣ୍ଡୁଲିର ଚାଷ କରିଛନ୍ତି। ଲାଇଭ୍ ଡେମନଷ୍ଟ୍ରେସନରେ ଆପଣ ଯେଉଁ ଷ୍ଟଲରେ ଦେଖୁଛନ୍ତି, ଯେଉଁ କୁକୁଡ଼ା, ଯେଉଁ ପ୍ରଜାତିର, ସବୁ ତାଙ୍କରି ଫାର୍ମରୁ ଆସିଛି। ଆମେ ତାଙ୍କୁ ମାନପତ୍ର, ଉପଢୌକନ ଏବଂ 5000 ଟଙ୍କା କ୍ୟାଶ ପ୍ରାଇଜ୍ ଦେଇ ସମ୍ମାନିତ କରିବା। ଗୋଲାପୀ ଖେମୁଣ୍ଡୁ, ନାୟକଗୁଡ଼ା, ମାଥିଲି। ଲାଇଭ୍ ଡେମନଷ୍ଟ୍ରେସନ ଷ୍ଟଲରେ ଉପସ୍ଥିତ ଥିବା ସମସ୍ତ
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।